ଓମ୍ ଶାନ୍ତି। ଏପରି ଗୋଟିଏ ଦୁନିଆ ଥିଲା ଏହି ଦୁନିଆରେ, ଯାହାକୁ କୁହାଯାଉଥିଲା ଫୁଲର ଦୁନିଆ। ତାକୁ ସ୍ୱର୍ଗ କୁହାଯାଉଥିଲା, ସତ୍ୟଯୁଗ, ଯେଉଁଠିକି ଲକ୍ଷ୍ମୀ ନାରାୟଣଙ୍କର ରାଜତ୍ୱ ଚାଲୁଥିଲା, ଯେଉଁଠି ଗୋଟେ ଘାଟରେ ଗାଈ ଆଉ ବାଘ ପାଣି ପିଉଥିଲେ। କଥାରେ ଅଛି, ହିଂସାର ମନୋଭାବ କାହାରି ପ୍ରତି ନଥିଲା। କିନ୍ତୁ ଏହି କଳିଯୁଗରେ କଣ୍ଟାର ଦୁନିଆ କୁହାଯାଉଛି, କଣ୍ଟାର ଜଙ୍ଗଲ କୁହାଯାଉଛି, ଯେଉଁ ଜଙ୍ଗଲରେ କି ମଣିଷମାନେ ସବୁ ଭଟକି ଯାଇଛନ୍ତି, ରାସ୍ତା ପାଇପାରୁନାହାନ୍ତି। ଏବଂ ସଚ୍ଚା ରାସ୍ତା ଦେଖାଇଲା ବାଲା ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ସେହି ବଗିଚାର ମାଲିକ ହେଲେ ପରମାତ୍ମା। ଏଇ କଣ୍ଟାର ଜଙ୍ଗଲକୁ ପୁଣି ଫୁଲର ବଗିଚା ବନାଉଛନ୍ତି। ଯେଉଁ ଫୁଲର ବଗିଚା ଥିଲା, ଯାହାକୁ ସତ୍ୟଯୁଗ କୁହାଯାଉଥିଲା, ସେଇ ସତ୍ୟଯୁଗକୁ ନେଇଗଲା ବାଲା କେବଳ ପରମପିତା ପରମାତ୍ମା। ଏହି କଣ୍ଟାର ଜଙ୍ଗଲରେ ଆମେ ସମସ୍ତେ ସମସ୍ତଙ୍କୁ ଦୁଃଖ ଦେଇ ଚାଲିଛି। ଆମର ଚାଲିଚଳନ, ଆଚାର ବ୍ୟବହାର, ଦୃଷ୍ଟିବୃତ୍ତି ସବୁ ଖରାପ ହେଇଯାଇଛି। ସେଥିପାଇଁ ଆମର ଏହି ଚାଲିଚଳନକୁ ଠିକ୍ କରିବା ପାଇଁ ପରମାତ୍ମା ଆସି ଆମ ସମସ୍ତଙ୍କୁ ଗୀତା ଜ୍ଞାନ ଶୁଣୁଛନ୍ତି। ଏହି ଗୀତା ଜ୍ଞାନ ଯେଉଁ ଶୁଣାଉଛନ୍ତି, ଆମର ଜୀବନ ପରିବର୍ତ୍ତନ କରିବା ପାଇଁ। ଏବଂ ଭାଗବତରେ ଲେଖା ହେଇଥାଏ ଜୀବନର ଚରିତାର୍ଥ, କିପରି ଆମେ ଜୀବନଶୈଳୀକୁ ଠିକ୍ ରଖିବା। କିନ୍ତୁ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱୟଂ ପରମପିତା ପରମାତ୍ମା ଆସି ଆମକୁ ସବୁ କଥା ଶୁଣାଉଛନ୍ତି, ଯଦ୍ୱାରା କି ଆମେ ସମସ୍ତେ ପୁଣି ଦେବୀ ଦେବତା ସଦୃଶ୍ୟ ଫୁଲ ହୋଇପାରିବା। ଫୁଲକୁ ସମସ୍ତେ ଭଲ ପାଇଥାନ୍ତି ଏବଂ କଣ୍ଟାକୁ ଫୁଲରୁ ଅଲଗେଇ ଫିଙ୍ଗି ଦେଇଥାନ୍ତି। କଣ୍ଟାକୁ କେହି ପସନ୍ଦ କରିନଥାନ୍ତି। କିନ୍ତୁ ଆମେ ସମସ୍ତେ ଏଇ ଦୁନିଆରେ ଯେଉଁ କଣ୍ଟା ହେଇଯାଇଛେ, ପୁଣି ଫୁଲ ହେବାକୁ ହେଲେ ପରମାତ୍ମାଙ୍କ ଶ୍ରୀମତ ଅନୁସାରେ ଆମକୁ ଚାଲିବାକୁ ହେବ, ଯଦ୍ୱାରା କି ଆମେ ସମସ୍ତେ ପୁଣି ସେହି ଫୁଲର ବଗିଚାକୁ ଚାଲିଯିବା। ଆସନ୍ତୁ, ଆଜି ପରମାତ୍ମା ଆମକୁ କଣ୍ଟାରୁ ଫୁଲ ହେବା ପାଇଁ କେଉଁ ଶିକ୍ଷା ଦେଉଛନ୍ତି ଏବଂ ଆମର ଚାଲିଚଳନ ବ୍ୟବହାରକୁ ସୁଧାରିବା ପାଇଁ ପରମାତ୍ମା ବହୁତ ସୁନ୍ଦର ଜ୍ଞାନ ଦେଉଛନ୍ତି। ଆଜିର ମହାବାକ୍ୟ ହେଲା 8 ଏପ୍ରିଲ 2021ର ସାକାର ମୁରଲୀ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ଫୁଲ ସଦୃଶ୍ୟ ସନ୍ତାନମାନେ ମୁଖରୁ ସର୍ବଦା ରତ୍ନ ବାହାର କରିବେ। ଆଜିର ପ୍ରଶ୍ନ ହେଲା, ଫୁଲ ହେଉଥିବା ସନ୍ତାନମାନଙ୍କ ପ୍ରତି ଭଗବାନଙ୍କର ଏପରି କେଉଁ ଶିକ୍ଷା ରହିଛି, ଯାହାଦ୍ୱାରା ସେମାନେ ସର୍ବଦା ସୁଗନ୍ଧଯୁକ୍ତ ହୋଇ ରହିବେ? ବାବାଙ୍କ ଉତ୍ତର ହେଲା, ହେ ମୋର ଫୁଲ ସନ୍ତାନମାନେ, ତୁମେମାନେ ନିଜ ଭିତରକୁ ଦେଖ, ମୋ ଭିତରେ କୌଣସି ଆସୁରୀ ଅବଗୁଣ ରୂପୀ କଣ୍ଟା ନାହିଁ ତ? ଯଦି ନିଜ ଭିତରେ କୌଣସି କଣ୍ଟା ଅଛି, ତେବେ ଯେପରି ଅନ୍ୟର ଅବଗୁଣ ପ୍ରତି ଘୃଣା ଆସୁଛି, ସେହିପରି ନିଜର ଆସୁରୀ ଅବଗୁଣ ପ୍ରତି ମଧ୍ୟ ଘୃଣା କର, ତେବେ କଣ୍ଟା ସବୁ ବାହାରିଯିବ। ନିଜକୁ ସର୍ବଦା ଦେଖୁଥାଅ, ମନ, ବଚନ, କର୍ମରେ କୌଣସି ବିକର୍ମ ହେଉନାହିଁ ତ, ଯାହା ପାଇଁ ଦଣ୍ଡ ଭୋଗ କରିବାକୁ ପଡ଼ିବ? ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି, ବର୍ତ୍ତମାନ ରାବଣ ରାଜ୍ୟ ହୋଇଥିବା କାରଣରୁ ସବୁ ମଣିଷ ଦେହ ଅଭିମାନୀ ହୋଇଯାଇଛନ୍ତି। ସେଥିପାଇଁ ମନୁଷ୍ୟମାନଙ୍କୁ ଜଙ୍ଗଲର କଣ୍ଟା କୁହାଯାଉଛି। ଏ କଥା କିଏ ବୁଝାଉଛନ୍ତି? ବେହଦର ପିତା, ଯିଏ ଏବେ କଣ୍ଟାକୁ ଫୁଲ କରାଉଛନ୍ତି। କେଉଁଠି କେଉଁଠି ମାୟା ଏଭଳି ଅଟେ ଯେ ଫୁଲକୁ ତୁରନ୍ତ ପୁଣି କଣ୍ଟା କରିଦେଉଛି।
ଏହି ଦୁନିଆକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ଏଥିରେ ଅନେକ ପ୍ରକାରର ଜୀବଜନ୍ତୁ ସଦୃଶ୍ୟ ମନୁଷ୍ୟ ରହୁଛନ୍ତି। ମନୁଷ୍ୟ ହେଲେ ମଧ୍ୟ ପରସ୍ପର ସହିତ ଜୀବଜନ୍ତୁ ସଦୃଶ୍ୟ ଲଢ଼େଇ ଝଗଡ଼ା କରୁଛନ୍ତି। ଘରେ ଘରେ ଝଗଡ଼ା ଲାଗି ରହିଛି। ସମସ୍ତେ ବିଷର ସାଗରରେ ହିଁ ପଡ଼ିଛନ୍ତି। ଏ ସାରା ଦୁନିଆ ବହୁତ ବଡ଼ ବିଷର ସାଗର ଅଟେ, ଯେଉଁଠି ମନୁଷ୍ୟ ବୁଡ଼ି ରହିଛନ୍ତି। ଏହାକୁ ହିଁ ପତିତ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଉଛି। ଏବେ ତୁମେ କଣ୍ଟାରୁ ଫୁଲ ହେଉଛ। ବାବାଙ୍କୁ ବାଗବାନ ମଧ୍ୟ, ବଗିଚାର ମାଲିକ ମଧ୍ୟ କୁହାଯାଉଛି। ବାବା ବସି ବୁଝାଉଛନ୍ତି, ଗୀତାରେ ଜ୍ଞାନର କଥା ରହିଛି ଏବଂ ମନୁଷ୍ୟଙ୍କର ଚଳଣି ଭାଗବତରେ ବର୍ଣ୍ଣନା ହୋଇଛି। କ'ଣ କ'ଣ ସବୁ କଥା ଲେଖିଦେଇଛନ୍ତି। ସତ୍ୟ ଯୁଗରେ ଏହିପରି କହିବେ ନାହିଁ। ସତ୍ୟଯୁଗ ତ ହେଉଛି ଫୁଲର ବଗିଚା। ଏବେ ତୁମେ ଫୁଲ ହେଉଛ, ଫୁଲ ହୋଇ ପୁଣି କଣ୍ଟା ହୋଇଯାଉଛ। ଆଜି ବହୁତ ଭଲ ଭାବେ ଜ୍ଞାନ ଧାରଣ କରୁଛନ୍ତି, ପୁଣି ମାୟାର ତୋଫାନ ଆସିଯାଉଛି। ବସି ବସି ମାୟା କ'ଣ ଅବସ୍ଥା କରିଦେଉଛି। ବାବା କହୁଛନ୍ତି, ମୁଁ ତୁମକୁ ବିଶ୍ୱର ମାଲିକ କରାଉଛି। ଭାରତବାସୀଙ୍କୁ କହୁଛନ୍ତି, ତୁମେ ବିଶ୍ୱର ମାଲିକ ଥିଲ। ଏହା କାଲିର କଥା। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ହୀରା ନୀଳାର ମହଲ ଥିଲା, ତାକୁ ଈଶ୍ୱରଙ୍କର ବଗିଚା ବୋଲି କୁହାଯାଉଥିଲା। ଏବେ ତ କଣ୍ଟାର ଜଙ୍ଗଲ ହୋଇଯାଇଛି। ପୁଣି ଏହିଠାରେ ହିଁ ଫୁଲର ବଗିଚା ହେବ ନା। ଭାରତ ସ୍ୱର୍ଗ ଥିଲା, ସେଠାରେ ଫୁଲ ହିଁ ଫୁଲ ଥିଲା। ବାବା ହିଁ ଆସି ଫୁଲର ବଗିଚା କରୁଛନ୍ତି। ଫୁଲ ହେଉ ହେଉ ପୁଣି ସଙ୍ଗ ଦୋଷରେ ଆସି ଖରାପ ହୋଇଯାଉଛନ୍ତି। ବାସ୍, ବାବା ଆମେ ବିବାହ କରିବୁ। ମାୟାର ଆକର୍ଷଣ ଦେଖୁଛନ୍ତି ନା? ଏଠାରେ ତ ବିଲକୁଲ ଶାନ୍ତି ରହିଛି। ସାରା ଦୁନିଆ ଜଙ୍ଗଲ ଅଟେ। ଜଙ୍ଗଲରେ ନିଶ୍ଚୟ ନିଆଁ ଲାଗିବ, ତେବେ ଜଙ୍ଗଲବାସୀଙ୍କର ମଧ୍ୟ ବିନାଶ ହେବ ନା। 5000 ବର୍ଷ ପୂର୍ବ ଭଳି ନିଆଁ ଲାଗିଯିବ, ଯାହାର ନାମ ମହାଭାରତ ଲଢ଼େଇ ରଖାଯାଇଥିଲା। ପ୍ରଥମେ ଯାଦବଙ୍କର ହିଁ ପରମାଣୁ ବୋମାର ଲଢ଼େଇ ଲାଗିଥାଏ। ଏହାର ଗାୟନ ମଧ୍ୟ ରହିଛି। ବିଜ୍ଞାନ ଦ୍ୱାରା ମିସାଇଲ୍ସ ତିଆରି କରିଛନ୍ତି। ଶାସ୍ତ୍ରରେ ତ ବହୁତ କାହାଣୀ ରହିଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଏହିପରି ପେଟରୁ ମୂଷଳ ଆଦି ବାହାରି ପାରିବ ନାହିଁ। ଏବେ ତୁମେ ଦେଖୁଛ ଯେ ବିଜ୍ଞାନ ଦ୍ୱାରା କେତେ ବମ୍ ଆଦି ତିଆରି ହେଉଛି। କେବଳ ଦୁଇଟି ବମ୍ ପକାଇଥିଲେ, ତେବେ କେତେ ସହର ଧ୍ୱଂସ ହୋଇଗଲା, କେତେ ଲୋକ ମଲେ, ଲକ୍ଷ ଲକ୍ଷ ମରିଯାଇଥିବେ। ବର୍ତ୍ତମାନ ଏବେ ବଡ଼ ଜଙ୍ଗଲରେ କୋଟି କୋଟି ଲୋକ ରହୁଛନ୍ତି, ଏଥିରେ ନିଆଁ ଲାଗିଯିବ। ଶିବ ବାବା ବୁଝାଉଛନ୍ତି। ବାବା ତଥାପି ଦୟାର ସାଗର ଅଟନ୍ତି। ବାବାଙ୍କୁ ତ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ତଥାପି କୁଆଡ଼େ ଯିବେ? ଦେଖିବେ ବାସ୍ତବରେ ନିଆଁ ଲାଗିଯାଉଛି, ତେବେ ପୁଣି ମଧ୍ୟ ବାବାଙ୍କର ଶରଣ ନେବେ। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା, ପୁନର୍ଜନ୍ମ ରହିତ। ତାଙ୍କୁ ପୁଣି ସର୍ବବ୍ୟାପୀ କହିଦେଉଛନ୍ତି। ଏବେ ତୁମେ ସଙ୍ଗମ ଯୁଗୀ ଅଟ। ତୁମ ବୁଦ୍ଧିରେ ସମସ୍ତ ଜ୍ଞାନ ରହିଛି। ମିତ୍ର ସମ୍ବନ୍ଧୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ। ତାଙ୍କ ପାଖରେ ଆସୁରୀ ଗୁଣ, ତୁମ ପାଖରେ ଦୈବୀ ଗୁଣ ରହିଛି। ତୁମର କାମ ହେଉଛି ଅନ୍ୟକୁ ମଧ୍ୟ ଏହା ଶିଖେଇବା। ମନ୍ତ୍ର ଦେଇ ଚାଲ। ପ୍ରଦର୍ଶନୀ ଦ୍ୱାରା ତୁମେ କେତେ ବୁଝାଉଛ। ଭାରତବାସୀଙ୍କର 84 ଜନ୍ମ ପୁରା ହେଉଛି। ଏବେ ବାବା ଆସିଛନ୍ତି ମନୁଷ୍ୟରୁ ଦେବତା କରାଇବା ପାଇଁ, ଅର୍ଥାତ୍ ନର୍କବାସୀ ମନୁଷ୍ୟଙ୍କୁ ସ୍ୱର୍ଗବାସୀ କରାଉଛନ୍ତି। ଦେବତାମାନେ ସ୍ୱର୍ଗରେ ରହୁଛନ୍ତି। ଏବେ ଆମର ଆସୁରୀ ଗୁଣ ପ୍ରତି ଘୃଣା ଆସୁଛି।
ନିଜକୁ ଦେଖ, ଆମେ ଦୈବୀ ଗୁଣଧାରୀ ହୋଇଛୁ? ଆମ ପାଖରେ କୌଣସି ଅବଗୁଣ ତ ନାହିଁ? ମନ, ବଚନ, କର୍ମରେ ଆମେ ଏହିପରି ଆସୁରୀ କାମ କରୁନାହୁଁ ତ? ଆମେ କଣ୍ଟାକୁ ଫୁଲ କରିବାର ଧନ୍ଦା କରୁଛୁ ବା ନାହିଁ? ବାବା ହେଉଛନ୍ତି ବାଗବାନ, ତୁମେ ବ୍ରହ୍ମାକୁମାର କୁମାରୀ ହେଉଛ ମାଳି। ଭିନ୍ନ ଭିନ୍ନ ପ୍ରକାରର ମାଳି ମଧ୍ୟ ରହିଥାନ୍ତି। କେହି ତ ଅନାଡ଼ି ଅଛନ୍ତି, ଯିଏ କାହାକୁ ନିଜର ସମାନ କରିପାରନ୍ତି ନାହିଁ। ପ୍ରଦର୍ଶନୀକୁ ବାବା ତ ଯିବେ ନାହିଁ, ମାଳି ଅର୍ଥାତ୍ ପିଲାମାନେ ଯିବେ। ଏହି ମାଳି ମଧ୍ୟ ଶିବ ବାବାଙ୍କ ସାଥିରେ ଥିବାରୁ ଯାଇପାରିବେ ନାହିଁ। ତୁମେ ମାଳି ସେବା କରିବା ପାଇଁ ଯାଉଛ। ଭଲ ଭଲ ମାଳିମାନଙ୍କୁ ହିଁ ଡାକିଥାନ୍ତି। ବାବା ମଧ୍ୟ କହୁଛନ୍ତି, ଅନାଡ଼ିମାନଙ୍କୁ ଡାକ ନାହିଁ। ବାବା ନାମ କହୁନାହାନ୍ତି। ତୃତୀୟ ଶ୍ରେଣୀର ମାଳି ମଧ୍ୟ ଅଛନ୍ତି ନା? ବାଗବାନ ଖୁସି ମଧ୍ୟ ହେବେ। ସେମାନେ ମୁଖ ଦ୍ୱାରା ସର୍ବଦା ରତ୍ନ ହିଁ ବାହାର କରିଥାନ୍ତି। କେହି ରତ୍ନ ବଦଳରେ ପଥର ବାହାର କଲେ ବାବା କ'ଣ କହିବେ? ଶିବଙ୍କ ଉପରେ ଅରଖ ଫୁଲ ମଧ୍ୟ ଚଢ଼େଇଥାନ୍ତି ନା? ତେଣୁ କେହି ଏଭଳି ମଧ୍ୟ ଚଢ଼ୁଛନ୍ତି ନା? ତାଙ୍କର ଚଲଣି ତ ଦେଖ କିପରି ଅଟେ। କଣ୍ଟା ମଧ୍ୟ ସମର୍ପିତ ହେଉଛନ୍ତି, ପୁଣି ହାତ ଛାଡ଼ି ଜଙ୍ଗଲକୁ ଚାଲି ଯାଇଛନ୍ତି। ସତ୍ୱ ପ୍ରଧାନ ହେବା ବଦଳରେ ଆହୁରି ହିଁ ତମ ପ୍ରଧାନ ହୋଇଯାଉଛନ୍ତି। ତାଙ୍କର ପୁଣି କି ଗତି ହେବ? ବାବା କହୁଛନ୍ତି, ମୁଁ ପ୍ରଥମତଃ ନିଷ୍ଠାମୀ ଓ ଦ୍ୱିତୀୟରେ ପରୋପକାରୀ ଅଟେ। ଭାରତବାସୀଙ୍କ ଉପରେ ପରୋପକାର କରୁଛି, ଯେଉଁମାନେ ମୋର ଗ୍ଲାନି କରୁଛନ୍ତି। ବାବା କହୁଛନ୍ତି, ମୁଁ ବର୍ତ୍ତମାନ ଆସି ସ୍ୱର୍ଗର ସ୍ଥାପନା କରୁଛି। କାହାକୁ ସ୍ୱର୍ଗ ଯିବାକୁ କହିଲେ ତେବେ କହୁଛନ୍ତି, ଆମେ ଏଠାରେ ସ୍ୱର୍ଗରେ ଅଛୁ ନା? ଆରେ, ସତ୍ୟଯୁଗରେ ସ୍ୱର୍ଗ ହେବ, କଳିଯୁଗରେ ପୁଣି ସ୍ୱର୍ଗ କେଉଁଠାରୁ ଆସିବ? କଳିଯୁଗକୁ ନର୍କ କୁହାଯାଉଛି। ଏହା ପୁରୁଣା ତମ ପ୍ରଧାନ ଦୁନିଆ। ମନୁଷ୍ୟଙ୍କୁ ଜଣା ନାହିଁ କି ସ୍ୱର୍ଗ କେଉଁଠାରେ ହେବ। ଆକାଶରେ ସ୍ୱର୍ଗ ଅଛି ବୋଲି ଭାବୁଛନ୍ତି। ଦିଲବାଡ଼ା ମନ୍ଦିରରେ ମଧ୍ୟ ଉପରେ ସ୍ୱର୍ଗ ଦେଖାଇଛନ୍ତି, ତଳେ ତପସ୍ୟା କରୁଛନ୍ତି। ତେଣୁ ମନୁଷ୍ୟ ସେଥିପାଇଁ କହିଦେଉଛନ୍ତି, ଅମୁକ ସ୍ୱର୍ଗକୁ ଗଲା। ସ୍ୱର୍ଗ କେଉଁଠାରେ ଅଛି? ସମସ୍ତଙ୍କ ପାଇଁ କହିଦେଇଛନ୍ତି, ସ୍ୱର୍ଗବାସୀ ହେଲେ ଏହା ହେଉଛି ବିଷୟ ସାଗର। ବିଷ୍ଣୁପୁରୀକୁ କ୍ଷୀରସାଗର କୁହାଯାଉଛି। ଲୋକେ ପୁଣି ପୂଜା ପାଇଁ ବଡ଼ ପୋଖରୀ କରିଦେଉଛନ୍ତି, ସେଥିରେ ବିଷ୍ଣୁଙ୍କୁ ବସେଇଛନ୍ତି। ବର୍ତ୍ତମାନ ତୁମେମାନେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛ, ଯେଉଁଠାରେ କ୍ଷୀରର ନଦୀ ବହିବ। ଏବେ ତୁମେ ଫୁଲ ହୋଇଯାଅ। ତୁମର ଚଲଣି ଏପରି ହେବା ଅନୁଚିତ, ଯାହାଫଳରେ କେହି ତୁମକୁ କଣ୍ଟା ବୋଲି କହିବେ। ସର୍ବଦା ଫୁଲ ହେବା ପାଇଁ ପୁରୁଷାର୍ଥ କରିଚାଲ। ମାୟା କଣ୍ଟା କରିଦେଉଛି, ସେଥିପାଇଁ ନିଜକୁ ବହୁତ ବହୁତ ସମ୍ଭାଳିବାକୁ ହେବ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ହେବାକୁ ପଡ଼ିବ। ବାଗବାନ ବାବା କଣ୍ଟାରୁ ଫୁଲ କରିବାକୁ ଆସିଛନ୍ତି। ଦେଖିବାକୁ ହେବ ଯେ ଆମେ ଫୁଲ ହୋଇଛୁ। ଫୁଲ ସମାନ ଦିବ୍ୟ ଗୁଣଯୁକ୍ତ ଆତ୍ମାକୁ ହିଁ ସେବା ପାଇଁ ସବୁ ଜାଗାକୁ ଡାକିଥାନ୍ତି। କହିଥାନ୍ତି, ବାବା ଗୋଲାପ ଫୁଲ ଭଳି ସନ୍ତାନ ପଠାଅ। ଦେଖାଯାଇଥାନ୍ତି ନା କିଏ କେଉଁ ପ୍ରକାର ଫୁଲ ଅଟନ୍ତି। ବାବା କହୁଛନ୍ତି, ମୁଁ ଆସୁଛି ତୁମକୁ ରାଜଯୋଗ ଶିଖାଇବା ପାଇଁ। ଏହା ସତ୍ୟନାରାୟଣଙ୍କ କଥା ଅଟେ, ସତ୍ୟ ପ୍ରଜାଙ୍କର ନୁହେଁ। ରାଜା ରାଣୀ ହେଲେ ପ୍ରଜା ମଧ୍ୟ ନିଶ୍ଚୟ ହେବେ। ଏବେ ତୁମେ ବୁଝୁଛ ଯେ କ୍ରମାନୁଯାୟୀ କିପରି ରାଜାରାଣୀ ତଥା ପ୍ରଜା ହେଉଛନ୍ତି। ଗରିବ ଯାହାଙ୍କ ପାଖରେ 2-5 ଟଙ୍କା ମଧ୍ୟ ବଞ୍ଚୁନାହିଁ, ସେ କ'ଣ ଦେବେ? କିନ୍ତୁ ତାଙ୍କୁ ମଧ୍ୟ ଯେତିକି ପ୍ରାପ୍ତି ମିଳିଥାଏ, ଯେତେ ହଜାର ଦେଲାବାଲାଙ୍କୁ ମିଳିଥାଏ। ଭାରତ ହେଉଛି ସବୁଠାରୁ ଅଧିକ ଗରିବ ଦେଶ। କାହାର ହେଲେ ମନେ ନାହିଁ ଯେ ଆମେ ଭାରତବାସୀ ସ୍ୱର୍ଗବାସୀ ଥିଲୁ। ଦେବତାମାନଙ୍କ ମହିମା ଗାନ କଲେ ମଧ୍ୟ ବୁଝୁନାହାନ୍ତି। ଯେପରି ବେଙ୍ଗ ଟ୍ର ଟ୍ର କରିଥାଏ, ବୁଲବୁଲ କେତେ ମିଠା ଶବ୍ଦ କରିଥାଏ। ଆଜିକାଲି କେତେ ଗୀତା ଶୁଣାଇଲା ବାଲା ରହିଛନ୍ତି। ମାତାମାନେ ମଧ୍ୟ ଗୀତା ବିଷୟରେ ପ୍ରବଚନ ଦେଲେଣି। ଗୀତା ଦ୍ୱାରା କେଉଁ ଧର୍ମ ସ୍ଥାପନ ହୋଇଛି, ଏ କଥା କିଛି ହେଲେ ଜାଣିନାହାନ୍ତି। କେହି ଅଳ୍ପ ରିଦ୍ଧି ସିଦ୍ଧି ଦେଖାଇ ଦେଲେ ତ ବାସ୍ ଭାବୁଛନ୍ତି ଇଏ ଭଗବାନ ଅଟନ୍ତି। ଗାନ କରୁଛନ୍ତି ପତିତ ପାବନ। ତେଣୁ ପତିତ ହେଲେ ନା। ବାବା କହୁଛନ୍ତି ବିକାରଗ୍ରସ୍ତ ହେବା ଏହା ପ୍ରଥମ ନମ୍ବର ପତିତ ପଣିଆ। ସାରା ଦୁନିଆ ପତିତ ଅଟେ। ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ। ତେଣୁ ସେ ଆସିବେ ନା ଗଙ୍ଗା ସ୍ନାନ ଦ୍ୱାରା ପବିତ୍ର ହେବେ? ବାବାଙ୍କୁ ମନୁଷ୍ୟରୁ ଦେବତା କରାଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି। ବାବା କହୁଛନ୍ତି ମୋତେ ମନେ ପକାଇବା ଦ୍ୱାରା ତୁମେ କଣ୍ଟାରୁ ଫୁଲ ହୋଇଯିବ। ମୁଖରୁ କେବେ ପଥର ବାହାର କର ନାହିଁ, ଫୁଲ ହୁଅ। ଏହା ମଧ୍ୟ ପାଠପଢ଼ା ଅଟେ ନା। ଚାଲୁ ଚାଲୁ ଗ୍ରହ ଖରାପ ହେଲେ ଫେଲ୍ ହୋଇଯାଆନ୍ତି, ଆଶାବାଦୀରୁ ନିରାଶାବାଦୀ ହୋଇଯାଆନ୍ତି। ପୁଣି କହୁଛନ୍ତି ଆମେ ବାବାଙ୍କ ପାଖକୁ ଯିବୁ। ଇନ୍ଦ୍ରସଭାକୁ ବିକାରୀ ଆସିପାରିବେ ନାହିଁ। ଏହା ଇନ୍ଦ୍ରସଭା ଅଟେ ନା। ନେଇ ଆସୁଥିବା ବ୍ରାହ୍ମଣୀଙ୍କ ଉପରେ ବହୁତ ଜବାବଦାରୀ ରହିଛି। ବିକାରଗ୍ରସ୍ତ ହେଲେ ବ୍ରାହ୍ମଣୀ ଉପରେ ମଧ୍ୟ ବୋଝ ଚଢ଼ିବ। ସେଥିପାଇଁ ଧ୍ୟାନପୂର୍ବକ ଆଣିବା ଦରକାର। ଆଗକୁ ଗଲେ ତୁମେ ଦେଖିବ ସାଧୁ ସନ୍ଥ ଆଦି ସବୁ ଧାଡ଼ିରେ ଛିଡ଼ା ହୋଇଯିବେ। ଭୀଷ୍ମ ପିତାମହ ଆଦିଙ୍କର ନାମ ଅଛି ନା। ପିଲାମାନଙ୍କର ବହୁତ ବିଶାଳ ବୁଦ୍ଧି ହେବା ଦରକାର। ତୁମେ କାହାକୁ ହେଲେ କହିପାରିବ ଭାରତ ଫୁଲର ବଗିଚା ଥିଲା, ଦେବୀ ଦେବତାମାନେ ରହୁଥିଲେ, ଏବେ ତ କଣ୍ଟା ହୋଇଯାଇଛନ୍ତି। ତୁମ ପାଖରେ 5 ବିକାର ରହିଛି। ରାବଣ ରାଜ୍ୟ ଅର୍ଥାତ୍ ଜଙ୍ଗଲ। ବାବା ଆସି କଣ୍ଟାକୁ ଫୁଲ କରୁଛନ୍ତି। ଖିଆଲ କରିବା ଦରକାର, ଏବେ ଆମେ ଗୋଲାପ ଫୁଲ ନ ହେଲେ ଜନ୍ମ ଜନ୍ମାନ୍ତର ଅରଖ ଫୁଲ ହିଁ ରହିବୁ। ପ୍ରତ୍ୟେକଙ୍କୁ ନିଜର କଲ୍ୟାଣ କରିବାକୁ ହେବ। ଆମେ ଶିବ ବାବାଙ୍କ ଉପରେ ଦୟା କରୁନାହୁଁ, ନିଜ ଉପରେ ହିଁ ନିଜେ ଦୟା କରୁଛୁ। ଏବେ ଶ୍ରୀମତରେ ଚାଲିବାକୁ ହେବ। ବଗିଚାକୁ କେହି ଗଲେ ସୁଗନ୍ଧିତ ଫୁଲକୁ ହିଁ ଦେଖିଥାନ୍ତି, ଅରଖକୁ କେହି ଦେଖିବେ ନାହିଁ। ଫୁଲର ପ୍ରଦର୍ଶନୀ ହୋଇଥାଏ ନା। ଏହା ମଧ୍ୟ ଏକ ଆତ୍ମାରୂପୀ ଫୁଲର ପ୍ରଦର୍ଶନୀ। ଏଠାରେ ବହୁତ ବଡ଼ ପୁରସ୍କାର ମିଳିବ। ବହୁତ ଫାଷ୍ଟ କ୍ଲାସ୍ ଫୁଲ ହେବାକୁ ପଡ଼ିବ। ତେଣୁ ଚଲଣି ବହୁତ ଦିବ୍ୟ ହେବା ଦରକାର। କ୍ରୋଧୀ ବ୍ୟକ୍ତିଙ୍କ ସହ ବହୁତ ନମ୍ର ବ୍ୟବହାର କରିବା ଉଚିତ। ଆମେ ଶ୍ରୀମତ ଦ୍ୱାରା ପବିତ୍ର ହୋଇ ପବିତ୍ର ଦୁନିଆ ସ୍ୱର୍ଗର ମାଲିକ ହେବାକୁ ଚାହୁଁଛୁ। ଯୁକ୍ତି ତ ବହୁତ ରହିଛି। ମାତାମାନଙ୍କ ଭିତରେ ଛଳନାକାରୀ ବହୁତ ଥାନ୍ତି। ତୁମକୁ ଚତୁରତାର ସହିତ ପବିତ୍ର ରହିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମେ କହିପାରିବ ଯେ ଭଗବାନ ବାଚ କାମ ମହାଶତ୍ରୁ ଅଟେ, ପବିତ୍ର ହେଲେ ସ୍ୱତଃପ୍ରଧାନ ହୋଇଯିବ। ତେବେ କ'ଣ ଆମେ ଭଗବାନଙ୍କର କଥା ମାନିବା ନାହିଁ? ଯୁକ୍ତି ଦ୍ୱାରା ନିଜକୁ ବଞ୍ଚାଇବା ଉଚିତ। ବିଶ୍ୱର ମାଲିକ ହେବା ପାଇଁ ଅଳ୍ପ କିଛି କଷ୍ଟ ସହନ କଲେ ମଧ୍ୟ ହେଲା। ନିଜ ପାଇଁ ତୁମେ କରୁଛ ନା, ଦୁନିଆରେ ରାଜତ୍ୱ ପାଇଁ ଲଢ଼ୁଛନ୍ତି। ତୁମେ ନିଜ ପାଇଁ ସବୁ କିଛି କରୁଛ। ପୁରୁଷାର୍ଥ କରିବା ଉଚିତ। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ତଳକୁ ଖସି ଯାଉଛନ୍ତି। ପୁଣି ଲଜ୍ଜା ଲାଗୁଛି, ଦେବତା କିପରି ହେବେ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମାୟାର ଗ୍ରହଚାରୀରୁ ମୁକ୍ତ ହେବା ପାଇଁ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାର କରିବାକୁ ହେବ। ସଙ୍ଗ ଦୋଷରୁ ନିଜକୁ ସମ୍ଭାଳିବାକୁ ହେବ। ଆଜିର 2 ନମ୍ବର ପଏଣ୍ଟ ହେଲା, ସୁଗନ୍ଧିତ ଫୁଲ ହେବା ପାଇଁ ନିଜର ଅବଗୁଣ ଗୁଡ଼ିକୁ ବାହାର କରିଦେବା ଉଚିତ। ଶ୍ରୀମତ ଆଧାରରେ ବହୁତ ବହୁତ ନମ୍ର ହେବାକୁ ପଡ଼ିବ। କାମ ମହାଶତ୍ରୁଠାରୁ କେବେ ହେଲେ ହାରିଯିବାର ନାହିଁ। ଯେକୌଣସି ଉପାୟରେ ନିଜକୁ ସୁରକ୍ଷିତ ରଖିବାକୁ ହେବ। ଆଜିର ବରଦାନ ହେଲା, ଆଜି ବାବା ବହୁତ ସୁନ୍ଦର ବରଦାନ ଦେଇଛନ୍ତି, ଦିନ ସାରା ଆମେ ମନେ ରଖିବା। ସର୍ବଦା ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ତତ୍ପର ରହି ଛୋଟ ମୋଟ କଥାଠାରୁ ମୁକ୍ତ ହୁଅ। ବରଦାନର ବିସ୍ତାର ହେଲା, ଯେପରି ସାକାର ବ୍ରହ୍ମା ବାବାଙ୍କୁ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଉନଥିଲା, ସେହିପରି ତୁମେ ପିଲାମାନେ ମଧ୍ୟ ନିଜର ଶକ୍ତିଶାଳୀ ମନୋବୃତ୍ତି ଦ୍ୱାରା ବେହଦର ସେବାରେ ସର୍ବଦା ତତ୍ପର ରୁହ। ତେବେ ହଦର ସମସ୍ତ ଛୋଟ ମୋଟ କଥା ସମାପ୍ତ ହୋଇଯିବ। କାରଣ ହଦର କଥାରେ ସମୟ ଦେବା ଅର୍ଥାତ୍ କଣ୍ଢେଇ ସହିତ ଖେଳିବା, ଯେଉଁଥିରେ ସମୟ ଏବଂ ଶକ୍ତି ନଷ୍ଟ ହୋଇଥାଏ। ସେଥିପାଇଁ ଛୋଟ ଛୋଟ କଥାରେ ସମୟକୁ ବା ଜମା କରିଥିବା ଶକ୍ତିକୁ ବ୍ୟର୍ଥରେ ନଷ୍ଟ କର ନାହିଁ। ଆଜିର ସ୍ଲୋଗାନ ହେଲା, ଯଦି ସେବାରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତୁମର ବାଣୀ ଏବଂ ଚାଲିଚଳନ ପ୍ରଭାବଶାଳୀ ହେବା ଦରକାର। ଆଚ୍ଛା, ଓମ୍ ଶାନ୍ତି।